ତ hello friends, welcome back my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଜାଣିବା ଷ୍ଟେଟ୍ ଗୁଜୁରାଟରେ ଆସୁଥିବା ଅହମ୍ମଦାବାଦ ଜଙ୍କସନ୍ ବିଷୟରେ। ତ ଷ୍ଟେଟ୍ ଗୁଜୁରାଟ, ଡିଷ୍ଟ୍ରିକ୍ଟ ଅହମ୍ମଦାବାଦ, ଷ୍ଟେସନର ନାଁ ହେଉଛି ଅହମ୍ମଦାବାଦ ଜଙ୍କସନ୍। ଅହମ୍ମଦାବାଦ ଜଙ୍କସନର ଷ୍ଟେସନ କୋଡ଼୍ ହେଉଛି ADI। Number of platform, Ahmedabad ଜଙ୍କସନରେ 9ଟି ପ୍ଲାଟଫର୍ମ ଅଛି। ଅହମ୍ମଦାବାଦ ଜଙ୍କସନରେ ପ୍ରତିଦିନ 182 ଟ୍ରେନ୍ରୁ ଅଧିକା ଟ୍ରେନ୍ର ହଲ୍ଟ ରହୁଛି। ଅହମ୍ମଦାବାଦ ଜଙ୍କସନରୁ 56ଟି ଟ୍ରେନ୍ ଅରିଜିନେଟ୍ ହେଉଛି ଏବଂ 57ଟି ଟ୍ରେନ୍ ଟର୍ମିନେଟ୍ ହେଉଛି। ଅହମ୍ମଦାବାଦ ଜଙ୍କସନର ଡିଭିଜନ ହେଉଛି ଅହମ୍ମଦାବାଦ। ଅହମ୍ମଦାବାଦର ଜୋନ୍ ହେଉଛି ୱେଷ୍ଟର୍ଣ୍ଣ ରେଲୱେ ଜୋନ୍। ଅହମ୍ମଦାବାଦ ଜଙ୍କସନରୁ ନିୟର ବାଇ ଏୟାରପୋର୍ଟ ମାତ୍ର 5 କିଲୋମିଟର ଦୂରରେ ରହିଅଛି। ଅହମ୍ମଦାବାଦର ପିନ୍କୋଡ଼୍ ହେଉଛି 380002। ଟାଇପ୍ ଅଫ୍ ଷ୍ଟେସନ୍, ଅହମ୍ମଦାବାଦ ଷ୍ଟେସନକୁ ଜଙ୍କସନ୍ ନାମରେ ନାମକରଣ କରାଯାଇଛି। Ahmedabad junction double triple electrify line ହେଇଯାଇଛି। ଅହମ୍ମଦାବାଦ ଜଙ୍କସନର ମେନ୍ ଲାଇନ୍ ହେଉଛି ଅହମ୍ମଦାବାଦ ମୁମ୍ବାଇ ମେନ୍ ଲାଇନ୍ ଏବଂ ଅହମ୍ମଦାବାଦ ଦିଲ୍ଲୀ ମେନ୍ ଲାଇନ୍। ଏଇ ଥିଲା ଅହମ୍ମଦାବାଦ ଷ୍ଟେସନ ବିଷୟରେ ଡିଟେଲ୍ସ। ତ ଅହମ୍ମଦାବାଦ ବହୁ ଗୁଡ଼ିଏ ପପୁଲାର ଟ୍ରେନ୍ରେ ବି ହଲ୍ଟ ରହୁଛି। ସେ ଟ୍ରେନ୍ ବିଷୟରେ ଜାଣିବା, ତା ନମ୍ବର ବିଷୟରେ ଜାଣିବା। ତ ଏପର୍ଯ୍ୟନ୍ତ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଜରୁର ଦବାନ୍ତୁ, କାରଣ ଯେତେବେଳେ ମୁଁ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, ଜାଣିବା କେଉଁ କେଉଁ ଟ୍ରେନ୍ର ସବୁ ଅହମ୍ମଦାବାଦ ଜଙ୍କସନ୍ରେ ହଲ୍ଟ ରହୁଛି। ପୁରୀ ଅହମ୍ମଦାବାଦ ଏକ୍ସପ୍ରେସ୍, ଯାହା ଟ୍ରେନ୍ ନମ୍ବର ହେଉଛି 20862। ନେକ୍ସଟ ଆସିବ ପୁରୀ ଅହମ୍ମଦାବାଦ ହାୱଡ଼ା ଏକ୍ସପ୍ରେସ୍, ଯାହା ଟ୍ରେନ୍ ନମ୍ବର ହେଉଛି 12833। ନେକ୍ସଟ ଆସିବ ଆଶ୍ରମ ଏକ୍ସପ୍ରେସ୍, ଯାହା ଟ୍ରେନ୍ ନମ୍ବର ହେଉଛି 12915। ନେକ୍ସଟ ଆସିବ ୟୁଗା ଏକ୍ସପ୍ରେସ୍, ଯାହା ଟ୍ରେନ୍ ନମ୍ବର ହେଉଛି 19031। ଏବଂ ନେକ୍ସଟ ଆସିବ ଚଣ୍ଡିଗଡ଼ ଏକ୍ସପ୍ରେସ୍, ଯାହା ଟ୍ରେନ୍ ନମ୍ବର ହେଉଛି 22451। ନେକ୍ସଟ ଆସିବ ମୁମ୍ବାଇ ସେଣ୍ଟ୍ରାଲ, ଯାହା ଟ୍ରେନ୍ ନମ୍ବର ହେଉଛି 12268। ନେକ୍ସଟ ଆସିବ ଗୁଜୁରାଟ ମେଲ୍, ଯାହା ଟ୍ରେନ୍ ନମ୍ବର ହେଉଛି 12902। ଏବଂ ଲାଷ୍ଟ ଦେଖିବା, ଲାଷ୍ଟ ଆସିବ ସୂର୍ଯ୍ୟନଗରୀ ଏକ୍ସପ୍ରେସ୍, ଯାହା ଟ୍ରେନ୍ ନମ୍ବର ହେଉଛି 12479। ଏଇ ଥିଲା ଅହମ୍ମଦାବାଦ ଜଙ୍କସନରେ କିଛି ପପୁଲାର ଟ୍ରେନ୍ର ହଲ୍ଟର, ଟ୍ରେନ୍ର ନାଁ ଏବଂ ତା ନମ୍ବର। ଏହା ଛଡ଼ା ଯଦି ଆପଣମାନଙ୍କୁ ଅଲଗା କେଉଁ ଟ୍ରେନ୍ କି ଷ୍ଟେସନ୍ ବିଷୟରେ କିଛି ଜାଣିବାକୁ ଅଛି କି ଇଣ୍ଡିଆନ୍ ରେଲୱେରେ କିଛି ଅପଡ଼େଟ୍ ବି ଜାଣିବାକୁ ଅଛି, ତ ଭିଡ଼ିଓ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କିଛି ଜାଣିବାର ଥିଲେ କମେଣ୍ଟରେ ନିଶ୍ଚିତ କରନ୍ତୁ। ଇଏ ଥିଲା ଅହମ୍ମଦାବାଦ ଜଙ୍କସନର ପୁରା ଡିଟେଲ୍ସ। ଭିଡ଼ିଓ ଦେଖିବାରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ। ଦେଖା ଗୋଟେ ନୂଆ ଭିଡ଼ିଓରେ।